ନିମାପଡ଼ା ବଳଙ୍ଗାରେ ନାବାଳିକାଙ୍କୁ ଜାଳିଦେବା ଘଟଣା। ପୀଡ଼ିତାଙ୍କ ଶରୀର 70% ଜଳିଯାଇଥିବା ଏମ୍ସର ସୂଚନା। ଘଟଣାସ୍ଥଳରେ ଫରେନ୍ସିକ୍ ଟିମ୍ ଓ ଡଗ୍ ସ୍କ୍ୱାଡର ଯାଞ୍ଚ ଜାରି। ସେପଟେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା, ସମସ୍ତ ଚିକିତ୍ସା ଖର୍ଚ୍ଚ ବହନ କରିବେ ରାଜ୍ୟ ସରକାର। ନିମାପଡ଼ା ନାବାଳିକାଙ୍କୁ ଜାଳିଦେବା ଘଟଣାରେ ଆକ୍ସନ ମୋଡ୍ରେ ରାଜ୍ୟ ସରକାର। ଘଟଣାସ୍ଥଳରେ ପହଞ୍ଚିଲେ ପୁରୀ ଏସ୍ପି। ଘଟଣାସ୍ଥଳରେ ଛାନଭିନ୍ କରୁଛି ପୋଲିସ। ଘଟଣା ଅତି ସମ୍ବେଦନଶୀଳ ବୋଲି ପୋଲିସ କହିଛି ପୋଲିସ ଡିଜି। ନାବାଳିକାଙ୍କୁ ଜାଳିଦେବା ଘଟଣାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଏକ୍ସ ପୋଷ୍ଟ। ଘଟିଥିବା ଅଭାବନୀୟ ଘଟଣାରେ ମୁଁ ଦୁଃଖିତ ଓ ମର୍ମାହତ। ଘଟଣାକୁ ଗମ୍ଭୀରତାର ସହ ନେଇ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଦେଲେ ପ୍ରତିଶ୍ରୁତି। ନାବାଳିକାଙ୍କୁ ବଞ୍ଚାଇଥିବା ଦୁଃଖୀଶ୍ୟାମଙ୍କ ବୟାନ। ସକାଳେ ଚା ପିଉଥିବା ବେଳେ ଜଳୁଥିବା ଅବସ୍ଥାରେ ଦୌଡ଼ି ଆସିଥିଲେ ନାବାଳିକା। ଚିତ୍କାର କରୁଥିଲେ ବଞ୍ଚାଅ ବଞ୍ଚାଅ। ନାବାଳିକା ଜଣକ ଘରୁ ସାଙ୍ଗ ଘରକୁ ଯାଉଥିବା ବେଳେ ଅଟକାଇଥିଲେ ତିନି ଦୁର୍ବୃତ୍ତ। ପେଟ୍ରୋଲ ଢାଳି ନାବାଳିକାଙ୍କ ଦେହରେ ଲଗାଇ ଦେଇଥିଲେ ନିଆଁ। ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ମୃତ୍ୟୁ ମାମଲା ଦ୍ୱିତୀୟ ଦିନରେ ୟୁଜିସି ଓ ଉଚ୍ଚଶିକ୍ଷା ବିଭାଗର ତଦନ୍ତ ଜାରି। କଲେଜରେ ପହଞ୍ଚିଲେ ଉଭୟ ତଦନ୍ତକାରୀ ଟିମ୍। କଲେଜର ଆଇସିସି ସଦସ୍ୟଙ୍କୁ ପୁଣି କରାଯିବ ପଚରାଉଚରା। ବାଲେଶ୍ୱର ଫକୀର ମୋହନ କଲେଜ ଛାତ୍ରୀ ମୃତ୍ୟୁ ଘଟଣାରେ କ୍ରାଇମବ୍ରାଞ୍ଚ ବି କରୁଛି ତଦନ୍ତ। ମୃତ ଛାତ୍ରୀଙ୍କ ସହପାଠୀ କଶିଶ ଦାସଙ୍କ ସହ ଫୋନ୍ ଯୋଗେ କଥା ହୋଇଛନ୍ତି ତଦନ୍ତକାରୀ ଅଧିକାରୀ। ଅର୍ଗସକୁ ସହପାଠୀ କଶିଶ କହିଲେ, ଯାହା ସତ ତାହା ସବୁଠି କହିବି, ଆବଶ୍ୟକ ପଡ଼ିଲେ କୋର୍ଟରେ କହିବି। ଅଫିସରଙ୍କୁ ରାଜସ୍ୱ ମନ୍ତ୍ରୀଙ୍କ କଡ଼ା ଚେତାବନୀ। ବେଆଇନ କାମ କଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ, କାହାକୁ ଛାଡ଼ିବେନି ସରକାର। ବଡ଼ ନୁହେଁ ଭଲ ଅଧିକାରୀ ହେବାକୁ ନିବନ୍ଧନ ସମ୍ମିଳନୀରେ ଅଧିକାରୀଙ୍କୁ ମନ୍ତ୍ରୀ ଦେଲେ ପରାମର୍ଶ। ଅନିୟମିତତା କରିଥିବା ଅଧିକାରୀଙ୍କ ବିରୋଧରେ ପ୍ରୋସିଡିଂ ଆରମ୍ଭ। ଜମ୍ମୁ କାଶ୍ମୀରର 4 ଜିଲ୍ଲାର 10ଟି ସ୍ଥାନରେ ସର୍ଚ୍ଚ ଅପରେସନ। ଆତଙ୍କୀ ମଡ୍ୟୁଲ ମାମଲାରେ ଜମ୍ମୁ କାଶ୍ମୀର ପୋଲିସର ଗୁଇନ୍ଦା ବିଭାଗ କାଉଣ୍ଟର ଇଣ୍ଟେଲିଜେନ୍ସ ଟିମ୍ ପକ୍ଷରୁ ରେଡ୍। ଗାନ୍ଧରବଲ, ପୁଲୱାମା, ଶ୍ରୀନଗର, ବଡ଼ଗ୍ରାମରେ ତଲାସୀ ଅଭିଯାନ। ଏକାଧିକ ସ୍ଲିପର ସେଲ୍ ଗିରଫ। ଅନଲାଇନ୍ ବେଟିଂ ଆପ୍ ମାମଲାରେ ଗୁଗଲ ଓ ମେଟାକୁ ଇଡି ନୋଟିସ୍। ଆସନ୍ତା ଜୁଲାଇ 21ରେ ଜବାବ ରଖିବେ ଉଭୟ ଆମେରିକୀୟ କମ୍ପାନୀ। ଅନଲାଇନ୍ ପ୍ଲାଟଫର୍ମରେ ବେଟିଂ ଆପ୍ର ବିଜ୍ଞାପନ ସହ ଆପ୍ର ପ୍ରମୋସନ କରାଯାଉଥିବା ଅଭିଯୋଗ।
କେହି କିଛି ଚାହୁଁନାହାନ୍ତି।
ରାଜ୍ୟରେ ନଭେମ୍ବର 1ରୁ ଖରିଫ ଧାନ ସଂଗ୍ରହ। ଆଜିଠାରୁ ଆରମ୍ଭ ହେବ ଚାଷୀଙ୍କ ପଞ୍ଜୀକରଣ। ଅଗଷ୍ଟ 20 ଯାଏଁ ରେଜିଷ୍ଟ୍ରେସନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।